ଓଡ଼ିଶା ଏବଂ ପ୍ରବାସୀ ଓଡ଼ିଆମାନେ ସମସ୍ତେ ଆଜି ପାଳୁଛନ୍ତି ଉତ୍କଳ ଦିବସ, ଉତ୍କୃଷ୍ଟ କଳାର ଦିବସ, ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ଆଜି ଉତ୍କଳ ଦିବସ ପାଳନ କରୁଛନ୍ତି। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, 1/4/2026 ବୁଧବାର। ଆଜିର ଦିନରେ ଆମକୁ ସ୍ୱତନ୍ତ୍ରତା ମିଳିଥିଲା ଆମର ରାଜ୍ୟର। ଉତ୍କଳ ସ୍ୱତନ୍ତ୍ର ରାଜ୍ୟ ଆଜି ଗଠନ ହୋଇଥିଲା। ଆଜିର ଦିବସ ଅବିସ୍ମରଣୀୟ ଦିବସ, ଯାହାକୁ ଆମେ ସମସ୍ତେ ପାଳନ କରୁଛେ। ତେବେ ବୁଧବାର ଆଜି ସୂର୍ଯ୍ୟ ଉଦୟ 5ଟା ବାଜି 44 ମିନିଟ୍ 22 ସେକେଣ୍ଡ। ମହାପ୍ରଭୁ ବେଶ, ମହାପ୍ରଭୁଙ୍କ ମୁଖମଣ୍ଡଳ ଦର୍ଶନ ମିଳିଲାଣି ପତିତପାବନ ବାନା ସହିତ ମହାପ୍ରଭୁଙ୍କୁ। କାରଣ ଏପଟେ ବେଶଶୃଙ୍ଗାର କ'ଣ ଗୋଟେ ବଢ଼େଇଲେ ତୁଳସୀ, ଓହୋ ତୁଳସୀ ଚୁଳିଆ ମହାପ୍ରଭୁ। ତେବେ ଆଜି ସୂର୍ଯ୍ୟ ଉଦୟ 5ଟା ବାଜି 44 ମିନିଟ୍ 22 ସେକେଣ୍ଡ ଥିଲେ, ଆଉ ସୂର୍ଯ୍ୟାସ୍ତ 5ଟା ବାଜି 57 ମିନିଟ୍ 12 ସେକେଣ୍ଡ ଆଜି। ଆସନ୍ତୁ ଜାଣିବା କ'ଣ ରହିଛି ଆଜି। ପୂର୍ଣ୍ଣିମାର ଏକଦୃଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆଉ ବିରି ଭକ୍ଷଣ ନିଷେଧ। ସକାଳ 6ଟା 50 ଠାରୁ କୌଣସି ପ୍ରକାର ଆମିଷ ଗ୍ରହଣ ନିଷେଧ। ତେବେ ଆସନ୍ତୁ ଶୁଭ ବେଳା କ'ଣ ରହିଛି ଜାଣିବା। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 18 ମିନିଟ୍ ମଧ୍ୟରେ ଥିଲା। ପୁଣି 12ଟା ବାଜି 3 ମିନିଟ୍ ଠାରୁ 1 ବାଜି 36 ମିନିଟ୍ ମଧ୍ୟରେ ରହିଛି। ତାପରେ ସନ୍ଧ୍ୟା 6ଟା ବାଜି 47 ମିନିଟ୍ ଠାରୁ ରାତି 9ଟା ବାଜି 11 ମିନିଟ୍ ମଧ୍ୟରେ ଅଛି। ତାପରେ ଦିନ 2ଟାରୁ ରାତ୍ରି ଶେଷ 5ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ରହିଛି। ତେବେ ମାହେନ୍ଦ୍ର ବେଳା ମଧ୍ୟ ଆଜି ରହିଛି 4ଟା ବାଜି 3 ମିନିଟ୍ ଠାରୁ ଅପରାହ୍ନ 5ଟା ବାଜି 40 ମିନିଟ୍ ମଧ୍ୟରେ, ପୁଣି ରାତି 9ଟା ବାଜି 19 ମିନିଟ୍ ଠାରୁ 10ଟା ବାଜି 47 ମିନିଟ୍ ମଧ୍ୟରେ। ଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ସଂକ୍ଷିପ୍ତ ରାଶିଫଳ ଯଦି ଆମେ ଦେଖିବା ତାହେଲେ ଆଜି ମେଷ ରାଶି, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଶତ୍ରୁ ଭୟ ଦେଖା ଦେଇପାରେ। ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଘାତ ଚନ୍ଦ୍ର। ତେବେ ତୁଳସୀ ମୂଳର ମାଟି ସର୍ବମୌଷଧି। ଏବଂ ମିଥୁନ ରାଶି ବାଦାନୁବାଦ ଭିତରେ ଦିନଟି ଅତିବାହିତ ହୋଇପାରେ। କର୍କଟ ରାଶି ଉଚ୍ଚ ଆଶା ପୋଷଣ କରିବେ। ସିଂହ ରାଶି ଗୁଡ଼ିଏ ଦୁର୍ଭାବନା ଭିତରେ ଦିନଟି ଅତିବାହିତ ହେବ। ଇଆଡ଼ୁ ସାଡ଼ୁ ଗୁଡ଼ିଏ ଭାବିବେ, ଚିନ୍ତା କରିବା ଦରକାର ନାହିଁ। ଭାବନା ତାଙ୍କ କଥା ଭାବନ୍ତୁ, ମହାପ୍ରଭୁଙ୍କ କଥା। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର। ଆଉ ତୁଳା ରାଶି କୌଣସି କାର୍ଯ୍ୟ ଥିଲା ତାହା ଟିକେ ବିଳମ୍ବ ଦେଖାଦେଇପାରେ। ବିଛା ରାଶି ଆୟ ବୃଦ୍ଧିର ସମ୍ଭାବନା ରହିଛି। କର୍କଟ ରାଶି ମୁଁ କହିଛି ନା ନାହିଁ କେଜାଣି। କର୍କଟ ରାଶି ଉଚ୍ଚ ଆଶା ପୋଷଣ କରିବେ। ଆଉ ବିଛା ରାଶି ଆୟ ବୃଦ୍ଧିର ଯୋଗ ଅଛି, ଭଲ ଅଛି, ବଢିଆ। ଜଣେ ଆୟ ବୃଦ୍ଧିର ଯୋଗ ଅଛି, ଆଜି ବ୍ୟୟ ବୃଦ୍ଧି କାହାର ଅଛି ଦେଖିବା। ଆଉ ଧନୁ ରାଶି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ, ନିଷ୍ଠାପର ଭାବରେ କାର୍ଯ୍ୟକୁ ତୁଲେଇବେ। ମକର ରାଶି ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। କୁମ୍ଭ ରାଶି ଦେହ ପୀଡ଼ାର ଯୋଗ ଅଛି। ମୀନ ରାଶି ବନ୍ଧୁ ମିଳନର ଯୋଗ ଅଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ନୀଳଚକ୍ରରେ ପତିତପାବନ ବାନା, ହଳଦିଆ ବାନା ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଆଜି ବୁଧବାର, ନବ ଦୁର୍ବାଦଳ ଶ୍ୟାମ ସୁନ୍ଦର ଗୌର, ତାଙ୍କଠାରୁ ଆଶୀର୍ବାଦ ଆମେ ପ୍ରାପ୍ତି ହେବା। କାରଣ ତାଙ୍କ ଆଶୀର୍ବାଦ ବିନା କିଛି ହିଁ ହୁଏ ନାହିଁ, ଏକଥା ନିଶ୍ଚିତ। ତାଙ୍କଠାରୁ ଆଶୀର୍ବାଦ ଟିକେ ପାଇଗଲେ ଆମର ଆଉ କିଛି ଦରକାର ନାହିଁ, ସମସ୍ତଙ୍କର ଆଶୀର୍ବାଦ ଆପେ ଆପେ ପ୍ରାପ୍ତି ହେଇଯିବ। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଚାଲିଛି ସାଇଜାତ। ସାଇଜାତରେ ଆଜି ମାୟା ମୃଗ ପ୍ରସ୍ତାବ। ସୁଗ୍ରୀବ ମିତ୍ରಂ ପରମ ପବିତ୍ରಂ ସୀତାକଲତ୍ରಂ ନବମେଘଗାତ୍ରಂ କାରୁଣ୍ୟପାତ୍ରಂ ଶତପତ୍ରନେତ୍ରಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଯେ ସୁଗ୍ରୀବଙ୍କର ବନ୍ଧୁ, ଶ୍ରେଷ୍ଠ, ପବିତ୍ର, ଆଉ ଯିଏ ଏକ ପତ୍ନୀ ବ୍ରତ ଆଚରଣ କରିଛନ୍ତି, ମା ଜାନକୀ ଯାହାଙ୍କର ପତ୍ନୀ। ଏ ସିଡ଼ିଟା କୁଆଡ଼େ ଗଲା? ଆଜି ତ ଗୁରୁବାର ନୁହଁ, ମାଜଣା ସିଡ଼ି ନାହିଁ। ସିଡ଼ି କୁଆଡ଼େ ଯାଇଥିବ, ସିଡ଼ି ସେଥିରେ କ'ଣ ଅଛି? ନୂତନ ମେଘମାଳା ଭଳି ଯାହାଙ୍କ ଶରୀର, ଆଜି ସତରେ ନୂଆ ମେଘ ଭଳିଆ ମହାପ୍ରଭୁ ଦେଖାଯାଉଛନ୍ତି। ଆଉ ଦୟାର ମୂର୍ତ୍ତି ଏବଂ ଯାହାଙ୍କର ନୟନ ଯୁଗଳ ଦେଖାଯାଉଛି ପଦ୍ମ ଭଳି, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀରାମଚନ୍ଦ୍ର, ତାଙ୍କ ପାଦ ତଳେ ଶତକୋଟି ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଆଜି ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନୀଳଚକ୍ର ପତିତ ପାବନଙ୍କ ଦର୍ଶନରେ, ପତିତପାବନ ବାନାଙ୍କ ଦର୍ଶନରେ ଏବଂ ପତିତପାବନ ଭଗବାନଙ୍କ ଦର୍ଶନରେ, ଉଭୟଙ୍କ ଦର୍ଶନରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ବେତ ଦେଖାଯାଉଛି ଏପଟେ, ଯୋଡ଼ି ବେତ, ଗାଉଁଳି ବେତ। ଦର୍ଶକ ବନ୍ଧୁ, ଆଜି ଉତ୍କଳ ଦିବସ। କିନ୍ତୁ ଉତ୍କଳ ଦିବସ ତ ଆଜି ସତ, କିନ୍ତୁ ଆଜି ହେଉଛି ହିଙ୍ଗୁଳା ଯାତ୍ରା। ଆଉ ମା ହିଙ୍ଗୁଳାଙ୍କର ଜଗନ୍ନାଥଙ୍କ ସହିତ ଗୋଟେ ଭଲ ସମ୍ପର୍କ ରହିଛି, ଯାହାକି ଓଡ଼ିଶାର ଯେତେବେଳେ ବିଭିନ୍ନ ସ୍ଥାନରେ ଶକ୍ତିପୀଠ ରହିଛନ୍ତି, ଅନେକ ପୀଠ ଭିତରୁ ପ୍ରାଚୀନ କାଳରୁ ପ୍ରସିଦ୍ଧି ଲାଭ କରି ଆସିଛି ମା ହିଙ୍ଗୁଳାଙ୍କ ପୀଠ, ଆଉ ଯିଏକି ଧାର୍ମିକ ସାମାଜିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏମିତି ଗୋଟେ ଶକ୍ତିପୀଠ ଯାହା ଯିଏକି ଗୋପାଳ ପ୍ରସାଦ।